ଭାରତରେ ନିଜର ସେବା ବନ୍ଦ କରିବାକୁ ୱାଟସଆପ୍ ଚେତାବନୀ ଦେଇଛି। IT ନିୟମକୁ ଚ୍ୟାଲେଞ୍ଜ କରୁଥିବା ଏକ ମାମଲାରେ କମ୍ପାନୀ ଦିଲ୍ଲୀ ହାଇକୋର୍ଟଙ୍କୁ କହିଛି ଯେ ଯଦି ତାଙ୍କୁ ଏନକ୍ରିପସନ ଭାଙ୍ଗିବାକୁ ବାଧ୍ୟ କରାଯାଏ, ତେବେ ସେ ଭାରତରେ ଏହାର ସେବା ବନ୍ଦ କରିବ। ସୂଚନା ପ୍ରଯୁକ୍ତି ବିଦ୍ୟା 2021ର IT ନିୟମକୁ ଚ୍ୟାଲେଞ୍ଜ କରିବାକୁ ଯାଇ ମେଟା କମ୍ପାନୀ ଏହା କହିଛି। ୱାଟଶାପ୍ କହିଛି ଯେ ଏହାର ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ହୋଇଥିବା ଫିଚର ଏହାର ବ୍ୟବହାରକାରୀଙ୍କ ଗୋପନୀୟତା ରକ୍ଷା କରିବା ପାଇଁ କାମ କରେ। ଏହା ହେଉଛି ସେହି ଫିଚର ଯାହା ଦ୍ୱାରା କେବଳ ଉଭୟ ରିସିଭର ଓ ପ୍ରେରକ ଜାଣିପାରନ୍ତି ଯେ ବାର୍ତ୍ତାରେ କ'ଣ ଲେଖାଯାଇଛି। ୱାଟଶଆପ୍ ପକ୍ଷରୁ କୋର୍ଟରେ ହାଜର ହୋଇଥିବା ଆଡଭୋକେଟ୍ ତେଜସ କାରିଆ କହିଛନ୍ତି ଯେ ଗୋପନୀୟତା କାରଣରୁ ଲୋକମାନେ ଏହି ପ୍ଲାଟଫର୍ମ ବ୍ୟବହାର କରନ୍ତି। କାରଣ ଏହି ପ୍ଲାଟଫର୍ମରେ ଥିବା ବାର୍ତ୍ତାଗୁଡ଼ିକ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ରହିଛି। ସେମାନଙ୍କର ଗୋପନୀୟତା ବଜାୟ ରହିଛି। ବାର ଆଣ୍ଡ ବେଞ୍ଚ ରିପୋର୍ଟରେ କୁହାଯାଇଛି ଯେ ଏକ ପ୍ଲାଟଫର୍ମ ଭାବରେ ଆମେ କହୁଛୁ, ଯଦି ଏନକ୍ରିପସନ ଭାଙ୍ଗିବାକୁ ଯଦି କୁହାଯାଏ, ତେବେ ସେବା ଜାରି ରହିବ ନାହିଁ। ଓକିଲ ତେଜସ କାରିଆ କହିଛନ୍ତି ଯେ ଏହି ଆବଶ୍ୟକତା ୱାଟଶଆପ୍ ବ୍ୟବହାରକାରୀଙ୍କ ଗୋପନୀୟତା ବିରୁଦ୍ଧ ଓ ଏହା ବିନା ପରାମର୍ଶରେ ପ୍ରବର୍ତ୍ତିତ ହୋଇଛି। ଓକିଲ କହିଛନ୍ତି ଯେ ଏହି ନିୟମ ପାଳନ କରିବାକୁ ୱାଟଶଆପ୍ ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ବାର୍ତ୍ତା ସଞ୍ଚୟ କରିବାକୁ ପଡ଼ିବ। ଦୁନିଆର କୌଣସି ଦେଶରେ ଏହା କରାଯାଉନାହିଁ। ସେ କହିଛନ୍ତି, ଏଥିପାଇଁ ଆମକୁ ପୂରା ଶୃଙ୍ଖଳା ରଖିବାକୁ ପଡ଼ିବ। କେଉଁ ମେସେଜ ଡିକ୍ରିପ୍ଟ କରିବାକୁ କୁହାଯିବ ତାହା ଆମେ ଜାଣିନାହୁଁ। ଏହାର ଅର୍ଥ ହେଉଛି ବହୁ ବର୍ଷ ଧରି ଲକ୍ଷ ଲକ୍ଷ କୋଟି ବାର୍ତ୍ତା ସଂରକ୍ଷଣ କରିବାକୁ ପଡ଼ିବ। ୱାଟଶଆପ୍ ପକ୍ଷରୁ ହାଇକୋର୍ଟରେ ହାଜର ହୋଇଥିବା ଓକିଲ କହିଛନ୍ତି ଯେ ଏନକ୍ରିପସନ ଭାଙ୍ଗିବା ପାଇଁ ମୌଳିକ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଦାନ କରେ ନାହିଁ। ଏହା ଉପରେ ବେଞ୍ଚ ପ୍ରଶ୍ନ କରିଛି ଯେ ଦୁନିଆର ଅନ୍ୟ କୌଣସି ସ୍ଥାନରେ ଏପରି ନିୟମ ଅଛି କି? ବିଶ୍ୱର କୌଣସି ସ୍ଥାନରେ ଏହି ପ୍ରସଙ୍ଗ ଉଠିଛି କି? ଆପଣଙ୍କୁ ଦକ୍ଷିଣ ଆମେରିକା ସମେତ ବିଶ୍ୱର ଯେକୌଣସି ସ୍ଥାନରେ ସୂଚନା ବାଣ୍ଟିବାକୁ କୁହାଯାଇ ନାହିଁ କି? ଏହା ଉପରେ ଓକିଲ କାରିଆ କହିଛନ୍ତି ଯେ ନା, ବ୍ରାଜିଲରେ ମଧ୍ୟ ଏପରି ନିୟମ ନାହିଁ। ୱାଟଶଆପ୍ ଉପରେ କ'ଣ କହିଛନ୍ତି କେନ୍ଦ୍ର ସରକାର? କେନ୍ଦ୍ର ସରକାର କୋର୍ଟଙ୍କୁ କହିଛନ୍ତି ଯେ ୱାଟଶଆପ୍ ଓ ଫେସବୁକ୍ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାରକାରୀଙ୍କ ସୂଚନାକୁ ମୋନେଟାଇଜ୍ କରିଥାଏ। ଏହା ଆଇନଗତ ଭାବରେ କହିପାରିବ ନାହିଁ ଯେ ସେମାନେ ଗୋପନୀୟତା ରକ୍ଷା କରନ୍ତି। କେନ୍ଦ୍ର ଏହା ମଧ୍ୟ କହିଛି ଯେ ବିଭିନ୍ନ ଦେଶର ନିୟାମକମାନେ ବିଶ୍ୱାସ କରନ୍ତି ଯେ ଏଥିପାଇଁ ଫେସବୁକ ଉତ୍ତରଦାୟୀ ହେବା ଉଚିତ। କେନ୍ଦ୍ର ସରକାରଙ୍କ ଓକିଲ କୀର୍ତ୍ତିମାନ ସିଂ ଏହି ନିୟମକୁ ରକ୍ଷା କରିବା ବେଳେ ଯୁକ୍ତି ବାଢ଼ିଛନ୍ତି ଯେ ସୋସିଆଲ ମିଡିଆରେ କ'ଣ ହୋଇପାରେ ଲୋକମାନେ ଜାଣିଛନ୍ତି। ଏହି ନିୟମର ଉଦ୍ଦେଶ୍ୟ ହେଉଛି ବାର୍ତ୍ତା ପ୍ରେରକଙ୍କୁ ଚିହ୍ନିବା। ବାର୍ତ୍ତାଗୁଡ଼ିକୁ ଚିହ୍ନିବା ପାଇଁ କିଛି ଯନ୍ତ୍ରକୌଶଳ ରହିବା ଉଚିତ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଆମେରିକା କଂଗ୍ରେସ ସାମ୍ନାରେ ୱାଟଶଆପ୍‌କୁ ମଧ୍ୟ ଏହି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଦିଲ୍ଲୀ ହାଇକୋର୍ଟ ଏହି ମାମଲାର ଶୁଣାଣି ପାଇଁ ଅଗଷ୍ଟ 14 ସ୍ଥିର କରିଛନ୍ତି।